Hello guys, welcome to my YouTube channel. It's my new episode. ତ ଗାଇସ୍, ଫାଇନାଲି ମୁଁ ପହଞ୍ଚିଲି ଜିରାଙ୍ଗ। ଆପଣମାନେ ଦେଖିଥିବେ ଜିରାଙ୍ଗ ବୁଦ୍ଧିଷ୍ଟ ଟେମ୍ପଲ୍ ଆମେ ପହଞ୍ଚିଲୁ। ଗାଇସ୍, ଦେଖିପାରୁଥିବେ ଭାଇ, ଜିରାଙ୍ଗର ଗାଁ ଗହଳିରେ ଅଛି, ମନ୍ଦିର ସାଇଡ଼ରେ ଅଛି। ମନ୍ଦିର ସାଇଡ଼ରେ ଦେଖି ଗାଁ ପାଖରେ ଅଛି। ଗାଇସ୍, ଫାଇନାଲି ଏମିତି ଅଛି। ଘର ଯାକ ବି ଦେଖନ୍ତୁ କେମିତି ଅଛି। ଗେଟ୍ କାଇଁ? ମୁଁ ତ ଫାର୍ଷ୍ଟ ଟାଇମ୍। ସାର୍, ମନ୍ଦିରର ଗେଟ୍ उधर मेन गेट। हाँ, okay, thank you sir. Chinese ଲୋକ। First time କିଛି ଦେଖିବାକୁ ପୁରା ଏମିତି। ତ ଗାଇସ୍, ଲୋକମାନେ ପୁରା ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ତ ଆପଣମାନେ ମୁଁ ଆଉ ଗୋଟେ ଜିନିଷ ଦେଖେଇବି। ତ ଗାଇସ୍, ଦେଖିପାରୁଥିବେ ବୁଲଉଛନ୍ତି, ଯାହାକି ଇନଫର୍ମେସନ୍ ନୋଟିସ୍ ବୁଲଉଛନ୍ତି। ଆପଣ ଦେଖନ୍ତୁ, ଆଉ ଇଣ୍ଟରେଷ୍ଟିଂ ଜିନିଷ, ମୁଁ ଆଉ ଗୋଟେ ଜିନିଷ ଦେଖେଇବି। ୱାଓ, ସିନିୟର ତ ऐसे करना पड़ेगा ना ଭାଇ। ଦେଖନ୍ତୁ, ପୁରା ଅଲଗା ପ୍ରକାର ପାଇନା। ସେଇଟା ତ ବୁଲେଇଲେ, ଆଉ ଗୋଟେ ଜିନିଷ ଦେଖେଇବି। ଭାଇ ସାହେବ, ଦେଖ, ମୁଁ ଯେଉଁଟା ବୁଲଉନାହାନ୍ତି ସେଇଟା ବୁଲଉଛି। ତ ଗାଇସ୍, ଫାଇନାଲି ମୁଁ ବୁଲଉଛି। ଦେଖେଇବି, ବହୁତ ଜାଗା ଦେଖେଇବି। ଆଉ ଆପଣ ଯଦି ଫ୍ୟାମିଲି ଆସିବେ, ତାହେଲେ ଏ ଏରିଆରେ ପୁରା ବୋଟିଂ ପାଇଁ ପୁରା ମସ୍ତ ଅଛି। ଆପଣ ଫ୍ୟାମିଲି ଆସନ୍ତୁ। ଏମିତି ଯେମିତିକି ଦେଖନ୍ତୁ, ଚାରି ଜଣ ନା ପାଞ୍ଚ ଜଣ ବସିଛନ୍ତି ନୌକାରେ। ପୁରା ଏମିତି ଫ୍ୟାମିଲି ଟ୍ରିପ୍ରେ ଆସିଲେ ଆପଣ ଜିରାଙ୍ଗ ପାଇଁ ପୁରା ମଜା। ଆଉ ବୋଟିଂ ପୁରା ମସ୍ତ, ଏକଦମ ଏକ୍ସପେନ୍ସିଭ୍ ବୋଟିଂ ବି କରିପାରିବେ। ଆଉ ଆପଣ ଦେଖନ୍ତୁ, ଆଉ ତ୍ରିରଙ୍ଗା ବି ଲହରାତେ ହୁଏ ବନ୍ଦେ ଉତ୍କଳ ଜନନୀ। ତ ଆପଣମାନେ ଦେଖନ୍ତୁ, ପଛାଡ଼ ଏବେ ପଛାଡ଼। ଗାଇସ୍, ଫାଇନାଲି ମୁଁ ଭିତରକୁ ଯିବା ପୂର୍ବରୁ ମୁଁ ବହୁତ ଏକ୍ସାଇଟେଡ଼, କାହିଁକିନା ଏ ଜାଗାରେ ଫାର୍ଷ୍ଟ ଟାଇମ୍ ମୋର। ଆଉ ଆପଣମାନଙ୍କୁ ବି ମୁଁ ଦେଖେଇବି ବହୁତ ଭଲ ଭଲ ଜାଗା। ଆଉ ଦେଖନ୍ତୁ, ଏମାନେ ପୁରା ଗୋଟେ ଗାଁରେ ପୁରା ଟ୍ରିପ୍ ଆସୁଛନ୍ତି। ଆଉ ଭଲ ଟିକେଟ୍ କାଟିବାକୁ ପଡ଼ୁଛି ନା ନାହିଁ ଜଣାପଡ଼ିବ। ଆଉ ଟିକେଟ୍ କାଟିବାକୁ ପଡ଼ୁଛି।
ଟିକଟ ମନ୍ଦିର ବନ୍ଦ ଅଛି ତ, 2ଟା ଖୋଲା, 2ଟା ଖୋଲିଲେ ମନ୍ଦିର ଟିକଟ କରିବ, ଫ୍ରି ଯାଉ ଖୋଲିବ ହେଲା।
2ଟା ଯାଏ ଖୋଲା ହବ?
2ଟା ଖୋଲା, ଖାଲି ବାହାରେ।
ଖାଲି ବାହାରେ।
ସକାଳ 9ଟା।
ଭିତରକୁ ଯିବା ପାଇଁ ହେଲେ ଟିକେଟ୍ କରିବାକୁ ପଡ଼ିବ।
ଭିତରେ ଟିକଟ, ମନ୍ଦିର ଖୋଲିଲେ ଟିକଟ କରାହବ ହେଲା।
ହଉ, ଆଚ୍ଛା।
9ଟା 12।
ଏବେ କେତେଟା ହେଲା?
ଆଉ ଘଣ୍ଟାଟେ ପରେ ଖୋଲା।
ଆଉ ଘଣ୍ଟାଟି।
ବାହାର ଖୋଲା ହେଲା।
ହଉ ସାର୍। ତ ଗାଇସ୍, ଫାଇନାଲି ମୁଁ ପହଞ୍ଚି ଯାଇଛି ଜିରାଙ୍ଗ ମନ୍ଦିର। ଆପଣମାନେ ଦେଖିଥିବେ, ବହୁତ ଏକ୍ସପେନ୍ସିଭ୍ ଜାଗା, ବହୁତ ବଡ଼। ଏଇଟା ଏସିଆ ମହାଦେଶର ଲାର୍ଜେଷ୍ଟ ଟେମ୍ପଲ୍ କୁହନ୍ତି। ଆପଣମାନେ ଦେଖିଥିବେ। ଆଉ ସେ ଭିତରେ ବି ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି। ତ ଗାଇସ୍, ଫାଇନାଲି ଏଇଠି ହିଁ ପ୍ରାୟ ରିଲ୍ କାଢ଼ନ୍ତି ଲୋକ। ପରେ ହିଁ ମନ୍ଦିର ଖୋଲା ହେବ, ବାସ୍ ଟିକେଟ୍ କଟେଇକି ଭିତରକୁ ଏଣ୍ଟ୍ରି କରିପାରିବେ। ବଟ୍ ମୁଁ ତ ମୋର ଏତେ ସମୟ ଟାଇମ୍ ନାହିଁ, ସେଇଟା ପାଇଁ ମୁଁ ଆପଣ ଏତିକି ହିଁ ଦେଖେଇବି, ବାହାରେ ହିଁ ବୁଲଉଛି। ତ ମନ୍ଦିର ଦେଖିପାରୁଥିବେ, ବହୁତ ମସ୍ତ ଜାଗା। ଆଉ ଆପଣ ଆସନ୍ତୁ, ଟୁର୍ କରନ୍ତୁ ବାସ୍। ଆଉ ଏଇଟା ରହିଲା ବହୁତ ଭଲ ଏରିଆ। ଆଉ ଦେଖନ୍ତୁ।
ଚାରିପାଖରେ। ଆଉ ଦେଖନ୍ତୁ, ଭିତରେ ତ ଗେଟ୍ ଖୋଲି ନାହାନ୍ତି, ଏଣ୍ଟ୍ରି ନୁହଁ। ତ ଗାଇସ୍, ମନ୍ଦିର ବାରଣ୍ଡାର ଦୃଶ୍ୟ ଦେଖନ୍ତୁ। ତ ଗାଇସ୍, ଫାଇନାଲି ଏମିତି ଅଛି। ଜଗନ୍ନାଥ ଅଛନ୍ତି ନା? ତ ଗାଇସ୍, ଫାଇନାଲି ଏମିତି ଅଛି ମନ୍ଦିର ପଛପଟେ ଏମିତି ଅଛି। ତ ଏମିତି ଅଛି ଜାଗା। ଗାଇସ୍, ଫାଇନାଲି ଡ୍ରୋନ୍ ସଟ୍ଟା ଦେଖି ନିଅନ୍ତୁ। ଆଉ 3 ମିନିଟ୍ର ଭିଡ଼ିଓ ଆଇବ ଯାହାକି ସର୍ଟ। ଆଉ ମୁଁ ବେଶୀ ମିନିଟ୍ର ଭିଡ଼ିଓ ବନେଇ ପାରିଲିନି, ସରି। ତ ଦେଖି ନିଅନ୍ତୁ ଆଉ ଏତିକି ରହିଲି, ବାଏ ବାଏ।